ଗୁରୁବାରୀ ପୁରା ରେଡ଼ି, ପୁରା ରେଡ଼ି ହଁ ନା? ବୁଲାବୁଲି କୁଆଡ଼େ ଯିବୁ ବୁଲାବୁଲି? ଗୁରୁବାରୀ କେତେ ମନ ଖୁସି ତାର ଦେଖୁଛୁ ନା ଲୋ, କେତେ ହସ ତାର ବାହାରୁଛି। ସେ ହିରୋଇନ ଲୋକ ଦେଖାଯାଉଛି ଲୋ। ମୋଟି ହେଇଯାଇଛି, ହଁ ସତରେ।
ମି କୁଆଡ଼େ ବାହାରିଲେ?
ଆମେ ବର୍ତ୍ତମାନ ଗଲେ ମକର ପାଇଁ ମାର୍କେଟିଂ, ବୁଝିଲ? ମକର ପାଇଁ ବର୍ତ୍ତମାନ ମାର୍କେଟିଂ କରିବା ପାଇଁ ବାହାରିଲେ ବାଲେଶ୍ୱର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହସରେ ଥିବେ। ତ ଫ୍ରେଣ୍ଡସ୍, କାଲି କ'ଣ ଜାଣିଛନ୍ତି? କାଲି ମକର। ସେଟା ଆମ ଓଡ଼ିଶାରେ ହେଲା ଗଣପର୍ବ ନା କି? ସେ ହେଲା ଆମ ଓଡ଼ିଶାର ପ୍ରଥମ ଗଣପର୍ବ। ବହୁତ ସୁନ୍ଦର ମାନନ୍ତି, ଧୁମଧାମ ସେ ମାନନ୍ତି ଆଉ ସମସ୍ତେ ନୂଆ ପିନ୍ଧନ୍ତି। ତେଣୁ ଆମେ ନୂଆ ଜିନିଷ କିଣିବା ପାଇଁ ଚାଲିଲୁ ବାଲେଶ୍ୱର। ଆପଣ ୱେଟ୍ କରନ୍ତୁ ଦେଖିବା ପାଇଁ ମୁଁ କ'ଣ କହୁଛି।
ଆଜ୍ଞା।
ଫାଇନାଲି ଆମେ ଆସିକି ଦେଖନ୍ତୁ ବୟନିକା ବସ୍ତ୍ରାଳୟରେ ପହଞ୍ଚିଗଲୁ। ତ ଏଠି ଖାଲି ସମ୍ବଲପୁରୀ ଶାଢ଼ୀ, ତେଣୁ ମୋର ତ ବହୁତ ପ୍ରିୟ ସମ୍ବଲପୁରୀ ଶାଢ଼ୀ। ଆସି ପହଞ୍ଚିଗଲେ। ତ ଫାଇନାଲ୍ ଦେଖନ୍ତୁ, ଖାଲି ମୁଁ ଭିତରକୁ ପଶିଗଲା ପରେ ଖାଲି ସମ୍ବଲପୁରୀ ଶାଢ଼ୀ ତ ମୋତେ ଖାଲି ଗଦା କରିଦେଲେ ଯେ ମୁଁ ଲୁଭେଇଗଲି, କେଉଁଟା ନେବି, କେଉଁଟା ନେବି। ମୁଁ ତ ସହଜେ ସମ୍ବଲପୁରୀ ପ୍ରିୟ, ଜାଣିଛନ୍ତି ଆପଣମାନେ ବି। ତ ଆଖବାଡ଼ିରେ ପଶିଲା ବେଳକୁ ମୁଁ ସେଇ ଶାଢ଼ୀ ସାଙ୍ଗରେ ହଜିଗଲି, ମୁଁ କେଉଁଟା ବି ସ୍ଥିର କରିପାରେ। ଫାଇନାଲି ଆପଣମାନେ ଦେଖନ୍ତୁ, ତ ମୁଁ ବାଛିକି ଏତିକି ଶାଢ଼ୀ ରଖିଛି ପାଖରେ, ସେଇ ଭିତରୁ କେଉଁଟା ନେବି ମୁଁ ସ୍ଥିର କରିପାରୁନାହିଁ। ତ ଆପଣମାନେ କୁହନ୍ତୁ, ଚଏସ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ ଶାଢ଼ୀଟା ଭଲ ଲାଗୁଛି। ତ ମୁଁ ଆହୁରି ଅନେକ ଶାଢ଼ୀ ବାଛିବା ପାଇଁ ତାଙ୍କୁ ଅର୍ଡ଼ର ଦେଇଛି, ଆହୁରି ଶାଢ଼ୀ ଖୋଲନ୍ତୁ। ମୁଁ ତ କେବେ ବି କମ୍ ଶାଢ଼ୀରେ ସନ୍ତୁଷ୍ଟ ହୁଏନି। ମୁଁ ଦୋକାନୀ ମୋତେ ଟିକେ ରାଗି ଯାଉଛି। ମୁଁ କହିଲି, ରାଗନି ଭାଇ, ମୁଁ ଟିକେ ଶାଢ଼ୀ ବହୁତ ବାଛେ। ତ ତେଣୁ ମନ ଖୁସି କରିବା ପାଇଁ ମୋତେ ଶାଢ଼ୀ ଆହୁରି ଖୋଲନ୍ତୁ, ମୁଁ ଆହୁରି ଶାଢ଼ୀ ବାଛିବି। ବାଛିଲା ପରେ ମୋତେ ଯେଇଟା ପସନ୍ଦ ହେବ ମୁଁ ନିଶ୍ଚିତ ନେଇକି ଯିବି।
ଏଇଟା ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲାଷ୍ଟକୁ ସବୁ ବାଛି ବାଛି ଏଇ ଶାଢ଼ୀଟା ନେଇକି ଘରକୁ ଆସିଲି। ତ 14,000 ଟଙ୍କା ପଡ଼ିଲା। ଶାଢ଼ୀଟା ବି ବହୁତ ସୁନ୍ଦର ଫ୍ରେଣ୍ଡସ୍ ଦେଖାହେଉଛି, ସମ୍ବଲପୁରୀ ଶାଢ଼ୀ। ଆଉ ଗୋଟେ ସାର୍ଟ ମଧ୍ୟ ବାଛିକି ଆଣିଲି, ଦେଖନ୍ତୁ ସମ୍ବଲପୁରୀ ସାର୍ଟ। ଆଉ ଗୋଟେ ସାର୍ଟ ବାଛିକି ଆଣିଲି, ଇଏ ବି 1000 ଟଙ୍କା ପଡ଼ିଲା। ବହୁତ ସୁନ୍ଦର ଲାଗୁଛି ମୋତେ ତ ଶାଢ଼ୀ ବହୁତ ସୁନ୍ଦର ଲାଗିଲା। ବହୁତ ଶାଢ଼ୀ ବାଛି ବାଛି ସେଥିରୁ ଏଇ ଶାଢ଼ୀଟା ମୁଁ ସିଲେକ୍ସନ୍ କରିକି ଆଣିଲି। ଫ୍ରେଣ୍ଡ, ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।